ଇରାନ ମୁହାଁ ଆମେରିକାର 1000 ମିସାଇଲ। ଇରାନକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ପାଇଁ ଆମେରିକାର 1000 ମିସାଇଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ବା ଲକ୍ଡ ଆଣ୍ଡ ଲୋଡେଡ୍ ବୋଲି କୁହାଯାଇଛି। ଏହି କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ସେହି ଦେଶକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ପାଇଁ ଆମେରିକା 1000 ମିସାଇଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଟ୍ରମ୍ପ କହିଛନ୍ତି। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେରିକା ସେନା ପ୍ରସ୍ତୁତ ଏବଂ ସକ୍ଷମ। ନିର୍ଦ୍ଦେଶନାମା ଏକ ବର୍ଷ ପାଇଁ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ଆହୁରି ବଢ଼ାଯାଇପାରିବ। ଟ୍ରମ୍ପ କହିଛନ୍ତି, ଯଦି ଇରାନ ତାଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ତେହେରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ସେ ଆମେରିକା ସେନାକୁ ଆଗୁଆ ନିର୍ଦ୍ଦେଶ ଦେଇସାରିଛନ୍ତି। ନିଜକୁ ବର୍ଷ ବର୍ଷ ଧରି ଇରାନର ନମ୍ବର ୱାନ୍ ଟାର୍ଗେଟ ବୋଲି ବର୍ଣ୍ଣନା କରି ଟ୍ରମ୍ପ ଏହି ବଡ଼ ଦାବି କରିଛନ୍ତି। ନ୍ୟୁୟର୍କ ପୋଷ୍ଟକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି, ଯଦି ମୋର କିଛି କ୍ଷତି ହୁଏ ତେବେ ଇରାନ ଉପରେ ଏଭଳି ବୋମାମାଡ଼ କରାଯାଉ ଯାହା ସେମାନେ ଇତିହାସରେ କେବେ ଦେଖିନଥିବେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ତାଙ୍କ ଉପରେ କୌଣସି ଘାତକ ଆକ୍ରମଣ ହେଲେ ଆମେରିକା ସେନା ପକ୍ଷରୁ କିଭଳି ପାଲଟା ଜବାବ ଦିଆଯିବ ସେ ନେଇ ଏକ ବଡ଼ ନିଷ୍ପତ୍ତିକୁ ସେ ଆଗୁଆ ଅନୁମୋଦନ କରିଛନ୍ତି। 2020 ମସିହାରେ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନର ପ୍ରଭାବଶାଳୀ କମାଣ୍ଡର ଜେନେରାଲ କାସେମ ସୋଲୋମନିଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଇରାନ ଟ୍ରମ୍ପଙ୍କ ଉପରେ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଛି। କୌଣସି ଆମେରିକା ରାଷ୍ଟ୍ରପତି ନିଜର ସମ୍ଭାବ୍ୟ ହତ୍ୟା ପରେ ଦେଶର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏଭଳି ସର୍ବସାଧାରଣରେ ସ୍ପଷ୍ଟ ବୟାନ ଦେବା ବେଶ୍ ଆଶ୍ଚର୍ଯ୍ୟଜନକ। ଟ୍ରମ୍ପଙ୍କର ଏହି ଆକ୍ରମଣାତ୍ମକ ମନ୍ତବ୍ୟ ମଧ୍ୟପ୍ରାଚ୍ୟରେ ରାଜନୈତିକ ଏବଂ ସାମରିକ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଇରାନ ଏହି ବୟାନକୁ ନିନ୍ଦା କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇରାନ ପାଇଁ 1000 ମିସାଇଲ ଖଞ୍ଜା ବୋଲି ଟ୍ରମ୍ପ ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେତେବେଳେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ଇରାନକୁ ଦୋଷାରୋପ କରିଥିଲେ ଏବଂ ଏବେ ତାଙ୍କର ଏହି ଉକ୍ତି ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ବଡ଼ ହଲଚଲ ସୃଷ୍ଟି କରୁଛି ଏବଂ ଜଣେ ରାଷ୍ଟ୍ରପତି ସର୍ବସାଧାରଣରେ ଯେତେବେଳେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଇଏ ମଧ୍ୟ ଗୋଟେ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି, ଗ୍ରୁପ କ୍ୟାପ୍ଟେନ୍।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ମାନେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ବିଶ୍ୱ ଇତିହାସରେ ବୋଧହୁଏ ଏଭଳି ଘଟଣା ବହୁତ କ୍ୱଚିତ ଘଟେ ଯେ ଗୋଟେ ଦେଶ ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ମାରିବାକୁ ଆମେ ବର୍ତ୍ତମାନ ପ୍ରତିଜ୍ଞା କଲୁ ଯେ ବର୍ତ୍ତମାନ ସେଇ ରାଷ୍ଟ୍ରପତିଙ୍କୁ ଆମେ ହତ୍ୟା କରିବୁ, ଏଭଳି। ଏବଂ ଦ୍ୱିତୀୟରେ ସେଇ ଦେଶର ରାଷ୍ଟ୍ରମୁଖ୍ୟ ଯିଏକି ପରବର୍ତ୍ତୀ କାଳରେ ଏଭଳି ଷ୍ଟେଟମେଣ୍ଟ ଦିଅନ୍ତି, ଯଦି ମତେ ହତ୍ୟା କରାଗଲା ତାହେଲେ ମୁଁ 1000 ମିସାଇଲ ସେ ଦେଶକୁ ପ୍ରୟୋଗ କରିବି। ଆଉ ବୋଧେ ଏଭଳି ଉଦାହରଣ ଆଉ ବୋଧେ ବିଶ୍ୱ ଇତିହାସର ପଟାନ୍ତର ନାହିଁ ବା ଏଭଳି ଉଦାହରଣ ଆଉ ପୃଥିବୀରେ ସୃଷ୍ଟି ହବାର ବି ନାହିଁ। ଇଭିନ୍ ଏଇ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆପଣ ଦେଖନ୍ତୁ, ବା ସର୍ବୋଚ୍ଚ ଲିଡରକୁ ଇସ୍ରାଏଲ ତରଫରୁ ବମିଂରେ ମାରି ଦିଆଗଲା। ଇସ୍ରାଏଲ କଣ ପୂର୍ବରୁ କେବେ ଆନାଉନ୍ସ କରିଥିଲା, କେବେ ଘୋଷଣା କରିଥିଲା ଯେ ଆମର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ମାନେ ସ୍ୱର୍ଗକୁ ପଠେଇଦେବା? ଏଭଳି କେବେ ନାହିଁ। କରିବା ଭାବରେ ଆଜ୍ଞା ଦେଖନ୍ତୁ, କେବେ ଟ୍ରମ୍ପଙ୍କର ନେଇକରି ଯୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା, ସେଠି ଯାଇ ଇରାନର ଜଣେ ଯାଇକି ଟ୍ରମ୍ପକୁ ମାରି ଦେଇ ପାରିବ, ସେଇଟା କାହିଁ ମୁଁ ଅନ୍ତତଃ ଭାବୁନାହିଁ। ଏବଂ ଦ୍ୱିତୀୟ ପକ୍ଷରେ ଯେହେତୁ ଇରାନ ତା ତରଫରୁ ଏବଂ ଦୃଢ ବା ଆମ ଟିପିକାଲ ଓଡିଆ ଭାଷାରେ କହିଲେ ବାହାଦୁରୀ ଏବଂ ଫୁଟାଣି ଦେଖାଉଛି, ତେଣୁ ଟ୍ରମ୍ପ ତା କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି। ସେ ପରସ୍ପରର ହୁମ୍ପାଣିଆ ମନୋଭାବ ପରସ୍ପର ସହିତ ଏକ୍ସଚେଞ୍ଜ କରିବା ଏବଂ ସମଗ୍ର ବିଶ୍ୱର ଆଟେନସନ ଗ୍ରାବ କରିବା ହିଁ ଉଦ୍ଦେଶ୍ୟ। ଯୋଉ ଦେଶ ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ମାରିବାକୁ ଯୋଜନା କରିଥାଏ, ଏଟା ସିକ୍ରେଟ ନାହିଁ, କେହି ଘଟଣା ହେଇଯାଏ। ଏମିତି ପୂର୍ବରୁ କହିକିରି ଯେ ଆମେ ତାଙ୍କୁ ହତ୍ୟା କରିବୁ ଏବଂ ପ୍ରତିଶୋଧ ନବୁ, ଏମିତି କହି ବା ସର୍ବସାଧାରଣ ଆସିକିରି ପ୍ରଚାର କରିବା ବା ବଡ ବଡ ଶୋଭାଯାତ୍ରା କରିକିରି କେବେ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ହତ୍ୟା କରନ୍ତି, ଏଭଳି କେବେ ହୁଏ ନାହିଁ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଟ୍ରମ୍ପଙ୍କର ଇଏ ଉକ୍ତି ସାମ୍ନାକୁ ଆସିବା ପରେ ଇଏ ବେଶ ଆଶ୍ଚର୍ଯ୍ୟଜନକ, କାରଣ ଟ୍ରମ୍ପ ଯେଉଁ ଦୃଢ଼ ଉକ୍ତି ଦେଇଛନ୍ତି ଲକ୍ଡ ଆଣ୍ଡ ଲୋଡେଡ୍, କାରଣ ଯଦି ତାଙ୍କ ଉପରେ କିଛି ବି କ୍ଷତି ହେଉଛି, ଇରାନ ପାଇଁ 1000 ମିସାଇଲ ଖଞ୍ଜା ହୋଇଛି ବୋଲି ଟ୍ରମ୍ପ ଏ ଉକ୍ତି ବାଢ଼ିବା ପରେ ଏ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।